ଆଗକୁ ମଧ୍ୟ ଆହୁରି ବଢ଼ିବ। ସବୁ ଭୁବନେଶ୍ୱରବାସୀଙ୍କର ସାହାଯ୍ୟ ଏବଂ ସେମାନଙ୍କର ସହଯୋଗ, ସେମାନଙ୍କର ଆଶୀର୍ବାଦରେ ସମସ୍ତେ ମିଶିକି ଆମେ ଏ ସହରକୁ ଏକ ସୁନ୍ଦର, ଇନକ୍ଲୁସିଭ୍, ଇକ୍ୱିଟେବୁଲ୍, ସଷ୍ଟେନେବୁଲ୍ ସହରରେ ପରିଣତ କରିବା। ଏ ସହରକୁ ଏକ ମୋଷ୍ଟ ଲିଭେବୁଲ୍ ସହରରେ ପରିଣତ କରିବା ଏବଂ କ୍ଲାଇମେଟିକ୍ ରେଜିଲିଏଣ୍ଟ ସିଟିରେ ପରିଣତ କରିବା, ଯେଉଁଥିରେ କି ଯେତେ ପ୍ରକାର ଜଳବାୟୁ ପ୍ରଦୂଷଣ ରହିଛି, ଆମର ପାଣି, ମାଟି, ପାଣି, ପବନର ଯେଉଁ ପ୍ରଦୂଷଣ ହେଉଛି, ଯାହା ଯୋଗୁଁ ଆଜି ପୃଥିବୀ ଗୋଟେ ବିପଦର ସମ୍ମୁଖୀନ ହୋଇଛି, ତାକୁ କିଭଳି ଭାବରେ ଆମେ ଦୂରେଇବା, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା। ଆଗକୁ ମଧ୍ୟ ଆହୁରି ବଢ଼ିବ। ସବୁ ଭୁବନେଶ୍ୱରବାସୀଙ୍କର ସାହାଯ୍ୟ ଏବଂ ସେମାନଙ୍କର ସହଯୋଗ, ସେମାନଙ୍କର ଆଶୀର୍ବାଦରେ ସମସ୍ତେ ମିଶିକି ଆମେ ଏ ସହରକୁ ଏକ ସୁନ୍ଦର, ଇନକ୍ଲୁସିଭ୍, ଇକ୍ୱିଟେବୁଲ୍, ସଷ୍ଟେନେବୁଲ୍ ସହରରେ ପରିଣତ କରିବା। ଏ ସହରକୁ ଏକ ମୋଷ୍ଟ ଲିଭେବୁଲ୍ ସହରରେ ପରିଣତ କରିବା ଏବଂ କ୍ଲାଇମେଟିକ୍ ରେଜିଲିଏଣ୍ଟ ସିଟିରେ ପରିଣତ କରିବା, ଯେଉଁଥିରେ କି ଯେତେ ପ୍ରକାର ଜଳବାୟୁ ପ୍ରଦୂଷଣ ରହିଛି, ଆମର ପାଣି, ମାଟି, ପାଣି, ପବନର ଯେଉଁ ପ୍ରଦୂଷଣ ହେଉଛି, ଯାହା ଯୋଗୁଁ ଆଜି ପୃଥିବୀ ଗୋଟେ ବିପଦର ସମ୍ମୁଖୀନ ହୋଇଛି, ତାକୁ କିଭଳି ଭାବରେ ଆମେ ଦୂରେଇବା, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା।